କାହିଁକି ମତେ ଯନ୍ତ୍ରଣାରେ ଛଟପଟ କରି ମାରୁଛୁ?
ଅପା।
ମାରୁତି।
ହଁ ଲୋ ଅପା, ମୁଁ ଆସିଛି ଯେ ଦଶାନନ ସାହାଣୀକୁ ସବୁ କଥା ଜଣେଇଦେବି। ମନ୍ଦାକିନୀ ଭାଉଜର ଇଜ୍ଜତ ରାମ ଭାଇ ନେଇନଥିଲା, ନେଇଥିଲା ସେ ବିଲା ମଗଦିରା।
ତୁ ଏସବୁ କଣ କହୁଛୁ?
ଏ କଥା ମୁଁ ନିଜେ ଶୁଣିଛି। ସେ ବିଲା ମଗଦିରା ମଦ ପିଇ ବାଉଳଉଥିବା ବେଳେ ମୁଁ ସବୁ ରେକର୍ଡ କରିଛି।
ମାରୁତି।
ସବୁ କଥା ଏ ମୋବାଇଲରେ ଅଛି।
ମାରୁତି, ଦଶାନନ ସାହାଣୀ ଫେରିବା ସମୟ ହେଇଗଲାଣି। ତୁ ଏଇଟାକୁ ରଖ, ତାକୁ ଆମେ ଶୁଣେଇଦେବା।
ତା ପୂର୍ବରୁ ବାଉଁଶ ବୁଦାକୁ କାଟି ମୁଁ ସଫା କରି ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ତମେ ଏଠି କାହିଁକି ଆସିଛ?
ଦଶାନନ ସୀତା ହରଣ କରି ଅଶୋକ ବନରେ ରଖିଛି। ମାରୁତି ସୀତା ଠାବ କରିବାକୁ ଆସିଛି। ଆଉ ଜାନକୀ ଉଦ୍ଧାର ପାଇଁ କୌଶଲ୍ୟା ପ୍ରସ୍ତୁତ ହୋଇଛି। ଆଉ ମୁଁ ଆସିଛି ଏଇ ମାରୁତିଟାକୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବା ପାଇଁ।
ନାଇଁ, ମୋ ମାରୁତିରେ କିଛି କରନା। ମୋ ମାରୁତିକି ଛାଡ଼ିଦେ, ଛାଡ଼ିଦେ ମୋ ମାରୁତିକି।
ଛାଡ଼ିଦେବି ତାକୁ। ଆଗେ କହ, ସେ ମୋବାଇଲ ରେକର୍ଡଟା ମତେ ଫେରେଇ ଦେ।
ନା, ମୁଁ ତତେ ସେଇଟା କେବେ ବି ଫେଲେଇ ପାରିବିନି। ଏଇଟା ମୁଁ ନେଇ ଦଶାନନ ସାହାଣୀକୁ ଦେବି।
ତୁ ଶଳାଟି ମରିବୁ।
ନାଇଁ
ବାରୁଦ ଗଦାକୁ ମରମ ପାହାଡ଼ ଭାବି ଗୁଳି ମାରିଲୁ, ବାରୁଦ ବିସ୍ଫୋରଣ ହେଲା।
ନାଇଁ ମାରୁତି,
ଏବେ ଶଳାଟି ତୁ ମରିବୁ।
ମାରୁତି, ତୁ ସେ ରେକର୍ଡଟା ଦେଇଦେ। ମାରୁତି, ତୁ ଦେଇଦେ।
ନାଇଁ ଲୋ ଅପା, ନାଇଁ। ସିଏ ମତେ ମାରିଦବ ତ ମାରିଦେଉ, କିନ୍ତୁ ଏ ମାରୁତି ଆଜି ଜାନକୀ ଉଦ୍ଧାର କରିବ।
ମାରୁତି।
ବିଲ୍ଲା, ଇନ୍ସପେକ୍ଟର ବିଲ୍ଲା ମଥିରା, କଥା କମ ଜାଦା ଇସାରା। ଶଳା ମରିବୁ କାଲ କାଲେ ଗେରା। ଦେବେ ସେଇଟା।
ନାଇଁ।
ଦେବେ।
ନା, ମୁଁ ଦେବିନି।
ମାରୁତି।
ଦେବେ ସେଇଟା।
ନା, ମୁଁ ଦେବିନି।
ଦେବେ।
ଆରେ କିଏ? କିଏ ସେଇଠି? ଆରେ କିଏ? ଆରେ ଅବସ୍ଥା ଏମିତି କିଏ କଲା?
ସେଇ ବିଲା ମଦିରା।
କିନ୍ତୁ କାହିଁକି?
ଶୁଣିବ।
ପିଲା ବଧିରା ହାରାମ ଦାଦା, ମୁଁ ତତେ ଆଜି ଛାଡ଼ିବିନି ବେ। ତୁ ମୋର ଏତେ ବଡ଼ ସର୍ବନାଶ କରି ମତେ ମିଛ କହିଛୁ। ଛାଡ଼ିବିନି ବେ ହାରାମ ଦାଦା, ଛାଡ଼ିବିନି। କ୍ଷମା କରିଦିଅ ଭାଉଜ, ମୋର ଭୁଲ ହେଇଯାଇଛି। ତମକୁ ନିଶ୍ଚୟ ପାରି ମୁଁ ଭୁଲ କରିଛି।
ତମେ ମୋ ମାରୁତିକି ମେଡିକାଲ ନେଇ ଚାଲ।
ହଁ, ଚାଲ ଭାଉଜ, ଚାଲ।